ହରେ କୃଷ୍ଣ। ସୋ ଆଜି ଆମେ ଚର୍ଚ୍ଚା କରିବାକୁ ଯାଉଛନ୍ତି ଲଷ୍ଟ ବା କାମନା କ'ଣ ଆଉ ଏ କାମଯୁକ୍ତ ମନୋଭାବରୁ ଆମେ କିପରି ମୁକ୍ତ ହୋଇପାରିବା, ଏ ବିଷୟରେ ଚର୍ଚ୍ଚା କରିବା। ସୋ ଫାଷ୍ଟ ଆମେ ଜାଣିବା ପାଇଁ ଚେଷ୍ଟା କରିବା what is lust, କାମନା କ'ଣ। ତ ଏହାକୁ ବର୍ଣ୍ଣନା କରିବା ପାଇଁ ଯାଇ ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରିଛନ୍ତି, ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାର ବୋଲେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରି ପ୍ରେମ ନାମ। ଆର ଅର୍ଥ କ'ଣ? ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା, ଯିଏ ନିଜର ଇନ୍ଦ୍ରିୟକୁ ଭୋଗ କରିବା ପାଇଁ ଯେକୌଣସି କାର୍ଯ୍ୟ କରେ ତାକୁ ଲଷ୍ଟ ବା କାମନା କୁହାଯାଏ। ଏବଂ କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା, ଯେ ଭଗବାନ କୃଷ୍ଣଙ୍କର ଇନ୍ଦ୍ରିୟକୁ ପ୍ରସନ୍ନ କରିବା ପାଇଁ ଯେକୌଣସି କାର୍ଯ୍ୟ କରେ, that is love ବା ପ୍ରେମ। ସୋ ବାସ୍ତବରେ କାମନା ବା ଲଷ୍ଟର ବିଭିନ୍ନ ଷ୍ଟେଜ୍ ଅଛି। ଏ ଲଷ୍ଟର ଯେଉଁ ଛୋଟ ଷ୍ଟେଜ୍ ବା ଲୋୟର ଷ୍ଟେଜ୍ରେ ଆର ଅର୍ଥ ହେଉଛି କୌଣସି ଏକ ଜିନିଷକୁ ପାଇବାର ତୀବ୍ର ଇଚ୍ଛା, ହଁ, ଆକୁ ଲଷ୍ଟ କୁହାଯାଏ ଲୋୟର ଷ୍ଟେଜ୍ରେ। ଆଉ ଯେତେବେଳେ ଲଷ୍ଟ ହାୟର ଷ୍ଟେଜ୍ରେ ପହଞ୍ଚେ ତ ତାର ମିନିଂ ହେଉଛି ଅପୋଜିଟ୍ ସେକ୍ସ ବା ବିପରୀତ ଲିଙ୍ଗକୁ ଭୋଗ କରିବା। ଇଏ ଲଷ୍ଟର ହାଇଏଷ୍ଟ ଷ୍ଟେଜ୍। ଆଉ ଲଷ୍ଟର ଲୋୟର ଷ୍ଟେଜ୍ ହେଉଛି କୌଣସି ଏକ ଜିନିଷକୁ ପ୍ରାପ୍ତ କରିବାର ତୀବ୍ର ଇଚ୍ଛା ରଖିବା। ସୋ ବାସ୍ତବରେ ଲଷ୍ଟ କ'ଣ ଗଲତ, କ'ଣ ଖରାପ? ଏ ଲଷ୍ଟ ଯୋଗୁଁ ଆମର କ'ଣ ଅସୁବିଧା ହେଉଛି? ତ ଏହାର ଉତ୍ତର ଦେବା ପାଇଁ ଯାଇ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ବତାଉଛନ୍ତି, ତ୍ରିବିଧସ୍ୟ ନର୍କସ୍ୟ ଦ୍ୱାରମ ନାଶନଃ ଆତ୍ମନା କାମ କ୍ରୋଧ ତଥା ଲୋଭ ତସ୍ମାତେତಂ ତ୍ରୟಂ ତ୍ୟଜେତ୍। ବାସ୍ତବରେ ନର୍କକୁ ଯିବା ପାଇଁ ତିନୋଟି ରାସ୍ତା ଅଛି, କାମ, କ୍ରୋଧ, ଲୋଭ। ଏବଂ ଅର୍ଜୁନକୁ ଆଉ ଏକ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ବତାଉଛନ୍ତି, ଅର୍ଜୁନ, this is only the lust. କେବଳ ଏଇ କାମନା, ଏଇ ଯେଉଁ ଲଷ୍ଟ ପାଇଁ ବାସ୍ତବରେ ବ୍ୟକ୍ତିକୁ ନର୍କ ଯିବାକୁ ପଡ଼େ। କାରଣ ଏଇ ଲଷ୍ଟର ପାଇଁ ଲୋଭ ଏବଂ ଲଷ୍ଟ ପାଇଁ କ୍ରୋଧ, ଏ ଦୁଇଟାଙ୍କ ରାସ୍ତା ଫିଟେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବତାଉଛି କେମିତି ଲଷ୍ଟରୁ ଲୋଭ ଜାତ ହୁଏ ଏବଂ ଲଷ୍ଟରୁ କ୍ରୋଧ ଜାତ ହୁଏ। ଏବଂ ମାନି ନିଅନ୍ତୁ ଗୋଟେ ପିଲା, ଗୋଟେ ଛୋଟ ଛୁଆ ତା ବାପା ସହିତ ମେଳା ବୁଲିବା ପାଇଁ ଗଲା। ତ ତା ବାପା ସହିତ ମେଳା ବୁଲୁଛି, ଏବେ ଦେଖିଲା ଜଣେ ଲୋକ ବେଲୁନ୍ ବିକ୍ରି କରୁଛି। ତ ଛୋଟ ଛୁଆ ଜିଦି କରେ, ବାପା ବେଲୁନ୍ ଦରକାର ମୋତେ। ତ ଯଦି ବାପା ତାକୁ ମନା କରିବେ, ନାଇଁ ନାଇଁ ବେଲୁନ୍ ନେନି, ତ ଏବେ ସେ କାନ୍ଦିକି ଗଡ଼ିବ ରାସ୍ତାରେ, ବିଭିନ୍ନ ପ୍ରକାର ଡ୍ରାମା କରିବ କି ବାପା ମୋତେ ବେଲୁନ୍ ଦରକାର, ବେଲୁନ୍ ଦରକାର। ଆର ଅର୍ଥ କ'ଣ? ଏବେ ସେ ପିଲାର କାମନା ଆସିଗଲା ସେ ବେଲୁନ୍କୁ ପ୍ରାପ୍ତ କରିବା ପାଇଁ। ଏବଂ ଏବେ ଯଦି ତା ବାପା ତାକୁ ବେଲୁନ୍ ଦେଉନାହାନ୍ତି ତ ତାର ଭିତରେ କ୍ରୋଧ ଆସିଯାଉଛି ଆଉ ସେ ଏପରି ନାଟକ କରୁଛି। ଆଉ ଯଦି ସେ ପିଲାକୁ ବେଲୁନ୍ ଦେଇ ଦିଆଯାଏ, ସେ କହେ ବାପା ଆଉ ଗୋଟେ ବେଲୁନ୍ ଦରକାର। ଏବେ ଯଦି କାମନା ପୂରଣ ହେଇଯାଉଛି, ଦେନ୍ ସେ ଲୋଭ ଆଡ଼କୁ ଯାଉଛି, ଆଉ ଗୋଟେ ଦରକାର। ତ କାମନା ଯଦି ପୂରଣ ହେଉନି, ଦେନ୍ ଏ କ୍ରୋଧ ଆଡ଼କୁ ଯାଉଛି, ଏବଂ କାମନା ଯଦି ପୂରଣ ହେଇଯାଉଛି, ଦେନ୍ ଏ ଲୋଭ ଆଡ଼କୁ ଯାଉଛି। ବାସ୍ତବରେ ଆମ ସମସ୍ତଙ୍କ ମଧ୍ୟରେ କାମନା ଅଛି। କାମନାର ଯଦି ଅଲଗା ମିନିଂ ଆପଣ ନେବେ, କୌଣସି ବି କାମ ଆମେ କରୁଛନ୍ତି ତା ପଛରେ କିଛି ନା କିଛି ଲଷ୍ଟ ଆମ ଭିତରେ ଲୁଚିକି ଅଛି। ଯେମିତି ମାନି ନିଅନ୍ତୁ କୌଣସି ଏକ ବ୍ୟକ୍ତିକୁ ଆପଣ ବତାନ୍ତୁ କି କୌଣସି ଏକ ବ୍ୟାଙ୍କର କର୍ମଚାରୀକୁ ଆପଣ ବତାନ୍ତୁ କି ଆଜ୍ଞା ଆପଣ କାଲିଠୁ କାମକୁ ଯାଆନ୍ତୁ, ବ୍ୟାଙ୍କକୁ ଯାଆନ୍ତୁ, କାମ କରନ୍ତୁ, ବଟ୍ ଆପଣଙ୍କୁ ସାଲେରୀ ମିଳିବନି, କ'ଣ ଆପଣ କାମକୁ ଯିବେ? ତ ପ୍ରତ୍ୟେକ ବ୍ୟକ୍ତି କହିବ ନାଇଁ ନାଇଁ, ବିନା ସାଲେରୀ କିଏ କାମ କରିବ? ଅର୍ଥାତ୍ ସାଲେରୀ ହେଉଛି ଆମ ପାଇଁ ଲଷ୍ଟ। ଆମକୁ ଯଦି ସାଲେରୀ ନ ମିଳିବ ତ ଆମେ କେବେ କାମ କରିବୁନି। ଏକ୍ଜାକ୍ଟଲି ସେମିତି ପ୍ରତ୍ୟେକ ବ୍ୟକ୍ତି, ସେ ଚାହେ ବହୁତ ଛୋଟ ଛୁଆ ହଉ, ପ୍ରାପ୍ତବୟସ୍କ ହଉ ବା ଯୁବକ ହଉ ବା ବୃଦ୍ଧ ବ୍ୟକ୍ତି ହଉ, ସମସ୍ତଙ୍କ ଭିତରେ କାମନା ରହୁଛି। ଛୋଟ ଅବସ୍ଥାରେ କେମିତି କାମନା ରହୁଛି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖେଇଲି, କେମିତି ସେ ବେଲୁନ୍ ପାଇଁ ଛୋଟ ଛୁଆ ଜିଦି କରୁଛି। ଭଲେ ହିଁ ସେ ବେଲୁନ୍ ତା ପାଇଁ ଗଲତ ହେଇଥାଉ, କିନ୍ତୁ ତାକୁ ସେ ଜିନିଷ ଆବଶ୍ୟକ। ସେମିତି ୟଙ୍ଗ ଅବସ୍ଥାରେ ପିଲାମାନେ କେତେ କାମନା କରୁଛନ୍ତି, ଆମକୁ ଏମିତିଆ ଚାକିରି ଦରକାର, ଡ୍ରିମ୍ ଜବ୍ ଦରକାର, ଏତେ ପଇସା ରୋଜଗାର କରିବା ଦରକାର, ଇଏ ମୋର ଗର୍ଲଫ୍ରେଣ୍ଡ ହେବା ଦରକାର। ତ breakup, patch up, breakup, patch up, ଏଥିରେ ତାଙ୍କର ବହୁତ ସମୟ ୱେଷ୍ଟ ହେଉଛି। ଏବଂ ବୃଦ୍ଧାବସ୍ଥାରେ ମଧ୍ୟ ଆମେ ଦେଖିପାରୁଛନ୍ତି ବ୍ୟକ୍ତିମାନେ କିପରି ନିଜର ପ୍ରପର୍ଟି ଆଉ ନିଜର ଫ୍ୟାମିଲି ପ୍ରତି ଏତେ ଆଟାଚମେଣ୍ଟ ହେଉଛନ୍ତି କି ତାଙ୍କୁ ଛାଡ଼ିକି କୁଆଡ଼େ ଯାଇପାରୁନାହାନ୍ତି, ବା ତାଙ୍କ ପ୍ରପର୍ଟି ଯଦି ଆମେ ନେବା ପାଇଁ ଚେଷ୍ଟା କରୁଛନ୍ତି ସେ କେତେ ଅଧୀର ହେଇଯାଉଛନ୍ତି। ତ ବାସ୍ତବରେ ସମସ୍ତଙ୍କ ପାଖରେ ଏ ଲଷ୍ଟ ଅଛି, ଆଉ ଏଇ ଲଷ୍ଟ ପାଇଁ ବାସ୍ତବରେ ଆମେମାନେ ସମସ୍ତେ କଷ୍ଟ ପାଉଛନ୍ତି। ଯଦି ଆମ ପାଖରେ ବାସ୍ତବରେ କିଛି କଷ୍ଟ ଅଛି, ଆମ କଷ୍ଟର ମୁଖ୍ୟ କାରଣ ହେଉଛି ଲଷ୍ଟ। ତ ଏବେ ପ୍ରଶ୍ନ ଉଠୁଛି ଆକୁ କିପରି ଆମେ ଦୂର କରିପାରିବା? ତ ଆପଣମାନେ ଜାଣିଥିବେ ଏ କୋଭିଡ଼-19 ପେଣ୍ଡାମିକ୍ରେ ଆମମାନଙ୍କୁ ଟୀକାକରଣ କରାଯାଉଛି, ଭ୍ୟାକ୍ସିନ୍ ଦିଆଯାଉଛି। ତ କୋଭିଡ଼ ଭାଇରସ୍ ପାଇଁ ତାର ଆଣ୍ଟିଡୋଟ୍ ହେଉଛି କୋଭାକ୍ସିନ୍ ବା କୋଭାସିଲ୍ଡ, ଏସବୁ ଭ୍ୟାକ୍ସିନ୍ ଆମକୁ ଦିଆଯାଉଛି। ତ କୌଣସି ଗୋଟେ ଭାଇରସ୍ ପାଇଁ ତାର ଆଣ୍ଟିଭାଇରସ୍ ବନାଯାଏ। ତ ସେମିତି ଲଷ୍ଟ ଯଦି ଗୋଟେ ଭାଇରସ୍ ଆମେ ମାନିବା, ତ ଆର ଆଣ୍ଟିଭାଇରସ୍ ହେଉଛି ଲଭ୍ ବା ପ୍ରେମ। ଯଦି ଆମକୁ ପ୍ରେମ କରିବା ଆସିଗଲା ବା ଶିଖାଇ ଦିଆଗଲା, ଦେନ୍ ଆମେ ଏଇ ଲଷ୍ଟକୁ ଜିତିପାରିବା। କେଉଁଭଳି ପ୍ରେମ? ଦିବ୍ୟ ପ୍ରେମ ବା ଭଗବାନ କୃଷ୍ଣଙ୍କ ପ୍ରତି, ଭଗବାନଙ୍କ ପ୍ରତି ଥିବା ପ୍ରେମ, ଯାହାକି ମୁଁ ପ୍ରଥମ ଶ୍ଲୋକରେ ବତେଇଥିଲି, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା, କୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ଆମେ କରୁଥିବା କାର୍ଯ୍ୟକୁ ଲଭ୍ ବା ପ୍ରେମ କୁହାଯାଏ। ଆପଣମାନେ କହିବେ ନାଇଁ ନାଇଁ, ଆମେ ତ ଅନ୍ୟ କାହାକୁ ବି ପ୍ରେମ କରିପାରିବା। ନୋ, ଅନ୍ୟ କାହାକୁ ଯେଉଁ ପ୍ରେମ ଆଜିକାଲି କୁହାଯାଉଛି ସିଏ ବି ଲଷ୍ଟ, ବଟ୍ ତାକୁ ଲଭ୍ରେ କେବଳ ନାଁ ଦିଆଯାଉଛି। ଯେତେବେଳେ ଆମେ କହୁଛନ୍ତି I love you, ବାସ୍ତବରେ ଇଏ ଲଷ୍ଟ, କିନ୍ତୁ ଆକୁ ଲଭ୍ର କୋଟିଂ କରାଯାଉଛି, କିନ୍ତୁ ଆମେ ଚିହ୍ନି ପାରୁନାହାନ୍ତି ତାକୁ। ଏଥି ଆଉ ଯେତେବେଳେ ଆମେ ଏଇ ଲଭ୍ ଆକୁ ଟ୍ରୁ ଲଭ୍ ଭାବିକି ଆଗକୁ ଯାଉଛନ୍ତି, ଆଉ ଫ୍ୟୁଚରରେ ଓନ୍ଲି ଧୋକା ମିଳୁଛି, right? So this is not love, this is lust. କିନ୍ତୁ ବାସ୍ତବରେ ଲଭ୍ ହେଉଛି ଭଗବାନ କୃଷ୍ଣଙ୍କ ପ୍ରତି ଥିବା ପ୍ରେମ। ଆଉ ଆମକୁ କିଏ ଶିକ୍ଷା ଦେଇପାରିବେ? ଭଗବାନ କୃଷ୍ଣଙ୍କର ଭକ୍ତମାନେ। କାରଣ ଯେଉଁ ଭକ୍ତମାନେ ଭଗବାନ କୃଷ୍ଣଙ୍କୁ ଭକ୍ତି କରୁଛନ୍ତି, ପ୍ରେମ କରୁଛନ୍ତି, ସେମାନେ ହିଁ ଆମକୁ ପ୍ରେମ ଶିଖାଇ ପାରିବେ। ଆଉ କେବଳ ଏଇ ପ୍ରେମ ମାଧ୍ୟମରେ ବା ଏଇ ଲଭ୍ ମାଧ୍ୟମରେ ଆମେ ଏ ଭୌତିକ ଲଷ୍ଟ, ଯାହାକି ଆମକୁ ଏତେ ଦୁଃଖ ଦେଉଛି, ଆମେ ତାକୁ ଦୂର କରିପାରିବା। Thank you very much. Hare Krishna.